ତିନି ତିନି ଥର ନାଗ ଚୋଟ ମାରିବା ପରେ ବି ବଞ୍ଚିଗଲେ ଯୁବକ। ଡେ଼ଲାଙ୍ଗ ଥାନା ଅନ୍ତର୍ଗତ ଷଡ଼ାଙ୍ଗାଇର ସୁକାନ୍ତ ସାମନ୍ତରାୟ ଗୋଟେ ଫର୍ଣ୍ଣିଚର ଦୋକାନରୁ ବାଇକ୍ ଯୋଗେ ଘରକୁ ଯାଉଥିଲେ। ବାଇକ୍ର ଚେନ୍ ପକେଟ୍ରେ ଥିବା ଏକ ନାଗ ସାପ ବାରମ୍ବାର ସୁକାନ୍ତଙ୍କ ଡାହାଣ ଗୋଡ଼କୁ ଚୋଟ ମାରି ଚାଲିଥିଲା। ତିନିଥର ଚୋଟ ପରେ ସୁକାନ୍ତଙ୍କ ଗୋଡ଼ରୁ ରକ୍ତସ୍ରାବ ସହିତ ମୁଣ୍ଡ ବୁଲାଇବା ଆରମ୍ଭ ହୋଇଥିଲା ଏବଂ ଗାଡ଼ିରୁ ଓହ୍ଲେଇକି ନିଜ ଗୋଡ଼କୁ ସେ ବାନ୍ଧି ଦେଇଥିଲେ ଗାମୁଛାରେ ଏବଂ ମନ୍ଦିର ନିକଟରେ ସୁକାନ୍ତ ପଡ଼ି ରହିଥିଲେ। ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସୁକାନ୍ତଙ୍କର ଏଭଳି ଅବସ୍ଥା ଦେଖି ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ହେଲେ ସୌଭାଗ୍ୟବଶତଃ ଉଚିତ ସମୟରେ ଚିକିତ୍ସା ଯୋଗୁଁ ବର୍ତ୍ତମାନ ସୁସ୍ଥ ଅଛନ୍ତି ସୁକାନ୍ତ। କିଭଳି ଥିଲା ସେ ସମୟର ଘଟଣା, ଏ ସମ୍ପର୍କରେ ସୁକାନ୍ତ ସାମନ୍ତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
କଥାରେ ଅଛି, ରଖେ ହରି ମାରେ କିଏ। ଏଇ କଥାଟି ଯଥାର୍ଥତା ଭାବେ ପ୍ରମାଣିତ ହୋଇଛି ସୁକାନ୍ତଙ୍କ କ୍ଷେତ୍ରରେ। ଡେ଼ଲାଙ୍ଗ ଅଞ୍ଚଳର ସୁକାନ୍ତ ସାମନ୍ତରାୟ, ଯିଏକି ଗତକାଲି ନାଗସାପ ଚୋଟ ଖାଇଥିଲେ, କିନ୍ତୁ ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁଇ ଦୁଇ ଥର ତାଙ୍କ ଗୋଡ଼କୁ ଚୋଟ ମାରିଥିଲା ନାଗସାପ। ତେବେ କ'ଣ ଥିଲା ସେ ସମୟର ଘଟଣା ଏବଂ ଅସାବଧାନତା ନା ସାପଟି ପୂର୍ବରୁ ସେଇ ଗାଡ଼ିରେ ରହିଥିଲା, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ସୁକାନ୍ତ ବାବୁ ନିଜେ ଉପସ୍ଥିତ ଅଛନ୍ତି। ସୁକାନ୍ତ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ ପୁରା ଘଟଣା ଥିଲା, କେମିତି ଆପଣ ଜାଣିପାରିଲେନି ନାଗସାପଟି ଆପଣଙ୍କ ଗାଡ଼ିରେ ରହିଯାଇଥିଲା ଏବଂ କେମିତି ଆପଣଙ୍କୁ ସେ ଆକ୍ରମଣ କଲା?
ମୁଁ ଫର୍ଣ୍ଣିଚର କାମ କରୁଥିଲି। ସାପଟା ସକାଳୁ ଆମ ମାଲିକ ଦେଖୁଥିଲେ, ସାପଟା ବୁଲୁଥିଲା ସେ ଏରିଆରେ। ତାପରେ ମୁଁ କାମ କରୁଥିଲି, 12:30ରେ ମୋତେ ଟିକେ ଭୋକ ଲାଗିଲା। ମୁଁ କହିଲି ଘରୁ ଟିକେ ଖାଇଦେଇକି ଆସେ। ସେଇ ଟାଇମ୍ରେ ସାପଟା ଆସିକି ମୋ ଗାଡ଼ିରେ ରହିଯାଇଛି। ମୁଁ ଆଉ ଜାଣିନି। ମୁଁ କହିଲି ଖାଇବାକୁ ଯିବି ଟିକେ ଘରକୁ ଟିକେ। ଆଉ ଗାଡ଼ିଟା ଯେତେବେଳେ ଚଲେଇଛି, 100 ମିଟର ଗଲାପରେ ମୋତେ ଫାଷ୍ଟ ଟିକେ ଛୁଞ୍ଚି ଭଳିଆ ଲାଗିଲା, କାମୁଡ଼ିଲା।
ଆପଣ ସେତେବେଳେ ସାପ ବୋଲି କିଛି ଜାଣିପାରିଲେନି?
ମୁଁ ଭାବିଲି ପୁରୁଣା ଗାଡ଼ିଟା ତ, କାଳେ କ'ଣ ଫୋଡ଼ି ହେଇଥିବ, ମୁଁ ଆଉ ଜାଣିପାରିଲିନି। ଆଉ 100 ମିଟର ଗଲା ଆସକୁ ମୋତେ ଗୋଟେ ଛୁରୀରେ କାଟିଦେଲା ଭଳିଆ ଲାଗିଲା। ମୁଁ ସେଠୁ ମୋ ଗାମୁଛା ବ୍ୟାଗରେ ଥିଲା, ବ୍ୟାଗରେ ଥିଲା, ମୁଁ ତାକୁ ଜଷ୍ଟ ଚିରିକି ତିନିଟା ଜାଗାରେ ବାନ୍ଧି ଦେଇଥିଲି। ତାପରେ ମୋ ଦାଦା ପୁଅ ମୋତେ ହସ୍ପିଟାଲ 6 ନମ୍ବର ଆଣିକି ଆସିଥିଲେ।
ଯେ ଆପଣ ଏଇଟା କ'ଣ କହିବେ, ସେ ଯେଉଁ ମନ୍ଦିର ଆଗରେ ଆପଣଙ୍କ ଗାଡ଼ିଟି ଅଟକିଗଲା, ଗୋଟେ ଭଗବାନଙ୍କର କୃପା ନା କ'ଣ ପାଇଁ ଆପଣଙ୍କର କୌଣସି କ୍ଷତି ହେଲା ନାହିଁ କିମ୍ବା ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଏହାର କାରଣ କ'ଣ?
ସେ ଠାକୁରଙ୍କ ଆଶୀର୍ବାଦ ସକାଶେ ମୁଁ ରହିଛି। ରାଧାରାଣୀଙ୍କ ପିଣ୍ଡାରୁ ପଡ଼ିଯାଇଥିଲା ଗାଡ଼ିଟା, ସେଥିପାଇଁ ଠାକୁରଙ୍କ ଆଶୀର୍ବାଦ ସକାଶେ ମୁଁ ଭଲ ଅଛି।
ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଏବେ ଭଲ ଅଛି, ଖାଲି କେବଳ ଗୋଡ଼ଟା ଚାଲିପାରୁନି ଟିକେ, ଗୋଡ଼ଟା ଦରଜ ହେଇଛି, କାହିଁକିନା ତିନି ଥର ସେ କାମୁଡ଼ିଛି ତାକୁ, ତେଣୁ ପୁରା ଗୋଡ଼ଟା ଫୁଲିଯାଇଛି।
ସାପଟି ଆପଣଙ୍କୁ କାମୁଡ଼ିବା ପରେ ଗାଡ଼ି ଭିତରୁ ବାହାରିଥିଲା ନା ଗାଡ଼ି ଭିତରେ ସେମିତି ଚେନ୍ ପକେଟରେ ପଶି ରହିଥିଲା?
ଗାଡ଼ିର ଇଞ୍ଜିନ୍ ଠି ମୋତେ କାମୁଡ଼ିଛି। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି କାଟିଦେଲା କାହିଁକି ଗୋଟା ଛୁରୀରେ। ମୁଁ ଦେଖିଲା ଆସିବୁ ଗାଡ଼ିର ଚାଖେଣ୍ଡେ ଇଞ୍ଜିନ୍ ପାଖରେ ସାପଟା ଅଛି। ମୁଁ ସେଇଟା ଗାଡ଼ିଟା ଛାଡ଼ିଦେଲି, ବାଁ ଗୋଡ଼ ରାସ୍ତାରେ ରଖିକି ଗାଡ଼ିଟା ଛାଡ଼ିଦେଲି। ଗାଡ଼ିଟା ବୁଲେଇ ହେଇକି ପଡ଼ିଗଲା ଠାକୁରଙ୍କ ପାଖରେ। ତାପରେ ମୁଁ ଜଷ୍ଟ ଚିରିଦେଲି, ଗାମୁଛା ଚିରିକି ତିନିଟା ଥାକ କରିକି ବାନ୍ଧିଛି ଆଉ।
ନିଶ୍ଚିତ ଭାବରେ ଏଇ ଡାହାଣ ଗୋଡ଼କୁ ହିଁ ସାପଟି ଆକ୍ରମଣ କରିଥିଲା। ନିକଟରେ ଥିବା ଗୋଟେ ମନ୍ଦିର ନିକଟରେ ତାଙ୍କ ଗାଡ଼ିଟି ଅଟକି ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି ଏବଂ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ ସେଭେନ୍।